Friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ନା ଗୋଟେ ଜାଗାକୁ ଯିବାର ପ୍ରିପାରେସନ୍ ଚାଲିଛି, ତ ସେଥିପାଇଁ ଆମେ ବହୁତ ବିଜି ଅଛୁ ଆଉ ମୁଁ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି, ତ ଭାବିଲି ଏବେ ଷ୍ଟାର୍ଟ କରିଦେବି। ଆଉ ନାନୀ, ଅଂଶୁ, ମୁଁ, ନନା, ମିଷ୍ଟର ସମସ୍ତେ ରେଡ଼ି ହେଇସାରିଲୁଣି, ବାକି ଅପେକ୍ଷା କରୁଛୁ। ନନା ତଳକୁ ଯାଇଛନ୍ତି, ଆସିଲେ ଫଟାଫଟ ଖାଇକି ବାହାରି ଯିବୁ। ଆଉ ଗଲାବେଳେ ନା ଘରଠୁ ଶିବାନୀକୁ ପିକ୍ କରିକି ନେଇଯିବୁ, ତ ସିଏ ବି ଆମ ସାଙ୍ଗେ ଯାଉଛି ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ। ଆପଣଙ୍କୁ ବି ମୁଁ ବୁଲେଇ ଦେବି ସେଇ ଜାଗାଟା। ଯେଉଁମାନେ ବି ଦେଖିନାହାନ୍ତି ଦେଖିନେବେ, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ବି ଆଉ ଥରେ ଦେଖିନେବେ। ବାହାରି ଆସିଛୁ ଆଉ ପପିକୁ ବି ସାଙ୍ଗରେ ନେଇ ଯାଉଛୁ। ପପି ଆକ୍ଚୁଆଲି ଘରଠି ରହିଯିବ ଆଉ ଆମେ ବୁଲିକି ଆସିଲା ବେଳେ ତାକୁ ପୁଣି ନେଇକି ପଳେଇ ଆସିବୁ। ଆଉ ତ ନନା ଆଉ ନାନୀ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିଛୁ। ବର୍ଷା କ'ଣ ଟିକେ ଟିକେ ପକେଇଲାଣି,
ନା ନା, ପବନ ହଉଛି, ବଢିଆ ଲାଗିବ, ଭଲ ଲାଗିବ ବୁଲିବାକୁ।
ବଢ଼ିଆ ଲାଗିବ। ଆଉ କ'ଣ ଟିକେ କହିଦିଅ।
କହିବା କ'ଣ, ସେଇଠି ଯାଇକି କଥା ହବା ଆଉ।
କୋଉଠି କୁହନି।
କହିବାନି କ'ଣ, ଥମ୍ବନେଲ୍ ଲଗେଇଦବା ଆଗେ, ଏକାଥରେ ଜଣା ପଡ଼ିଯିବ।
ଓକେ, ବଢ଼ିଆ ପାଗଟା କିନ୍ତୁ ହେଇଛି, ଖାଲି ବର୍ଷା ନହେଲେ ହେଲା।
ହଉ,
ଆମେ ଏଠି ବର୍ଷା ପାଇଁ ନେଇକି ଯାଉଛୁ ଛତା।
ଛତା ଧରିଛୁ, ଆଉ ଗୋଟେ ଛତା ଆରେଞ୍ଜ ହଉଛି ସେଠୁ। ଛତା ବୁଲିକି ସେପଟେ ବୁଲିବା ଆଉ।
ଶିବାନୀ ଗୋଟେ ଛତା ଆଣିବ, ଆମର ଗୋଟେ ଛତା। ତ ଠିକ ଅଛି, ଆମେ ସେଠି ପହଞ୍ଚିକି କଥା ଅଛୁ। ଆଉ
ବାବୁଲୁ, ବାବୁଲୁ, ଏଇ ସେଇଠି ଥାଏ ଭାଲୁ, ଏଇ ସେଇଠି ଶୁଏ।
ଅଛି କାଇଁ
ସଫା କରିନାହାନ୍ତି ରେ।
ବଣା ହେଇଯାଇଛି, ସେ ତାର ଭିତରେ ଭାଲୁ ଥିବ।
ଆ ଆ ବାବୁଲୁ, ବାବୁଲୁ, ଭାଲୁ ବା ଭାଲୁ ନାଁଟା କ'ଣ ପଢିଲୁ ସେଠୁ?
ବବୁଲୁ ଖେଳ କଣ କହୁଛୁ ଅଂଶୁ? ନା କେ ଭାଲୁ ଆ
ବବୁଲୁ, ଭିଡିଓ କର, ଭିଡିଓ କର।
କରୁଛି। ସେପଟ ଖାଲକୁ ପଳେଇବ
ଆରେ ନାନୀକୁ ଦେଖାଯାଉନି।
ସେ ସେପଟ।
ସେ ପଳେଇଲା ସେପଟ ଏଇ ରୁମକୁ ନା।
ନା ନା, ଠିଆ ହେଇଛି ସେଇଠି, ଆଇଲାଣି
କାଇଁ କାଇଁ କାଇଁ? ହଁ, ଆ ଆ ଆ,
ତାକୁ ବର୍ଷା ଭଲ ଲାଗୁଥିବ।
ଏଇ ବର୍ଷା ଜୋରେ ପକେଇଲା, ପଳେଇ ଯାଇଛି ତ ଉଠିକି। କେମିତି ଯାଉଛି ସେ?
ଆମେ ଭାଲୁ ଦେଖିପାରିବନି ବୋଲି ଡିସ୍କସନ କରିକି ଆସିଯାଉଛୁ, ଭାଲୁ ହିଁ ଦେଖିପାରିବ।
ଫୋନ ଫୋନ
ହଁ, ଭାଲୁ। ବର୍ଷା ଖୁବ ଜୋରେ ପକେଇଛି ଆଉ ଆମେ ଏଇଠି ସମସ୍ତେ ରେଷ୍ଟ ନେଇଛୁ। ରେଷ୍ଟ ନେଇଛନ୍ତି, ବର୍ଷାରୁ ବଞ୍ଚିବାକୁ ବସିଛୁ ଏଇଠି ବସିଛନ୍ତି। ଅଂଶୁ, ଅଂଶୁ, ହାଏ କହିଦେଲୁ ବାବା, ହାଏ। ଆଉ ଏଇଠି ଶିବାନୀ, ଏଇଠି ମିଷ୍ଟର ଫୋନ ଦେଖୁଛନ୍ତି। ଆଉ ବର୍ଷା ଛାଡ଼ିଲେ ପୁଣି ଯାଇ ବୁଲିବୁ। ହେ କ୍ୟୁବ୍
ହଁ, କ୍ୟୁବ୍ସ। ଏ ବିଜୟ ଛୁଆ।
ଅନଉନାହାନ୍ତି ତ। ବିଜୟ ଛୁଆ, ତମେ ନାଁ ଡାକୁନୁ।
ତାଙ୍କ ନାଁ ନାହିଁ ବା, ଲେଖା ହେଇଛି ଖାଲି ବିଜୟ କ୍ୟୁବ୍ସ।
ହଁ, ବିଜୟ ବାଘ।
ଯୋଉ ଉପରକୁ ଆଗେ ଲାଗିବା କଥା ତ ପଛରେ ଆଗେ ଝାମ୍ପି ପଡ଼ିବ ଉପରକୁ।
ହଁ, ତୁ ଯେମିତି ଛୁଆ ସେ ସେମିତି ଛୁଆ, ବୁଝିଲୁ?
ଖେଳିବ।
ବାଘ ଛୁଆ। ଗୌରୀ,
ନଥିବ, ସେ ଭିତରେ କୋଉଠି ଶୋଇଥିବ।
ଗୌରୀ କୁଆଡ଼େ ଯାଇଛି? ଗୌରୀ, ଗୌରୀ ନାହିଁ, ଗୌରୀ ଶୋଇଛି। ଚାଲ
କାନନ ଟାଇଗର।
ଆସ ଆସ, ବାଘ ଦେଖିବ ଏଇପଟେ।
ବାଘ, ଚାଲ।
ହଁ, ଏଇଆ ଶୋଇଛି କାନ୍ଥକୁ ଲାଗିକି, ଷ୍ଟାଚୁ ଭଳିଆ ଶୋଇଛି।
ଆଖିକୁ ବୋଲେ ହେଇ ବାଘ, ବାଘ।
ଦୌଡ଼ନି। କିଏ ଗୋଟେ ରଖିଦେଇଛି ଇଏ ନାଇଁ କି?
ହଁ, ବାଘ ପୁରା ଶୋଇଛି ଚୁପଚାପ, ସେ ତାର ଶୋଇଛି। ଧଳା ବାଘ ଖାଲି ଆଖିରେ ଦେଖାଯାଉଛନ୍ତି ଭଲ, ଫୋନରେ ଭଲ। ହ୍ୟାଲୋ ରୁକ୍ମଣୀ, ସେ ଓଦା ହଉଛି ଶୋଇ।
ଗାଲେଇକି ପଳଉଛନ୍ତି ପାଖରେ। ରୁକ୍ମିଣୀ, ରୁକ୍ମିଣୀ।
ସେ ଅନଉଛି, କହୁଛି କଣ ମତେ ଦେଖିବାକୁ ଆସିଛନ୍ତି, ସେ ଭାବୁନଥିବ।
ତାକୁ ଚିଡି ମାରୁଥିବ, ତାକୁ ରଖା ହେଇଛି ପିଞ୍ଜରାରେ।
କହୁଥିବ ଥରେ ଖୋଲି ଦିଅନ୍ତାନି, ମୁଁ ତମ କଥା ସବୁ ବୁଝି ନିଅନ୍ତି।
ବିଜୟ ଶିକାର କରିବ ଯେ ଭାବିଲେ ଯଦି ଭୁବନେଶ୍ୱର ନନ୍ଦନକାନନରୁ ଗୋଟେ ସିଂହ ଆଜାଦ ହେଇଯିବ, ଭୁବନେଶ୍ୱର ଅଧା ଲୋକ ମରିଯିବେ।
ହଁ,
ପୁରା ବହୁତ ଜୋରରେ ବର୍ଷା ପବନ ହଉଛି, ସେଇଥିପାଇଁ ଆମେ ବୁଲିକି ଟିକେ ଟିକେ ଦେଖିଦଉଛୁ। ସମସ୍ତେ ଛତାରେ ଅଛନ୍ତି। ଏବେ ଟିକେ ବର୍ଷା କମି ଯାଇଛି। ଆଉ ସେଇଠି ତ ସିଂହ ଶୋଇଛି, ଦେଖିପାରୁଥିବେ, ଏଇ ସେଇଠି ଦେଖାଯାଉଛି। ଏଠି ପୁରା ନଦୀ ହେଇଯାଇଛି। ତମେ କଣ କହିବ?
କିଛି ନାହିଁ,
କିଛି ନାହିଁ, ଖାଲି ବୁଲାବୁଲି।
ଖାଲି ବୁଲାବୁଲି ହବ।
ଆଉ ଅଧେ ଜୀବଜନ୍ତୁ ବାହାରକୁ ବାହାରୁ ନାହାନ୍ତି ବି, ଯେହେତୁ ଏତେ ଜୋରେ ବର୍ଷା ହଉଛି।
ହଁ,
ଯିଏ ଯିଏ ବାହାରିଛନ୍ତି ସେମାନଙ୍କୁ ନେଇକି ଦେଖେଇଦବା ଆଉ ନା।
ୟେସ୍।
ଆମେ ସବୁ ପଶୁପକ୍ଷୀଙ୍କୁ ରିକ୍ୱେଷ୍ଟ କରୁଛୁ ଟିକେ ବାହାରକୁ ଆସିବାକୁ।
ଦେଖାଯାଉ କି ବାହାରକୁ ଆସୁଛନ୍ତି। ସେଇଟା ପକ୍ଷୀ ଅଛି ନା, ସେଠି ପକ୍ଷୀ ଗୁଡ଼ା ଉଡୁଛନ୍ତି।
ହଁ, ସେପଟେ ପକ୍ଷୀ।
ଚାଲ ଯିବା।
ଏଇପଟେ ଜେବ୍ରା, ଏଇପଟେ ଜେବ୍ରା ଅଛି, ଜେବ୍ରା ଜିରାଫ ଏଇପଟେ।
ଜେବ୍ରା ଜେବ୍ରା ଦେଖ।
ବାଘ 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 ବାଘ, ଆରେ ଏଇ ପାଖରେ।
ହେଇ, କଣ କହୁଛୁ?
ଏଇ ବାଘ, ଏଇ ବାଘ, ଏଇ ବାଘ, ଏଇ ବାଘ, ବାଘ ବାଘ ବାଘ।
ସେ ଖେଳୁଥିଲା ବଢିଆ ଭାବେ, ଦୌଡୁଥିଲା ତା ସାଙ୍ଗେ I contact.
ଆ ଆ, Tata
Tata ବାଘ, ଟାଟା।
ଟାଟା ନା କହ ହାଏ।
ଟାଟା, ଆ
ଅଂଶୁ କହ ହାଏ।
ଆ।
ହେ ଦେଖ, ତାର ସାଙ୍ଗେ ସେ ଖେଳୁଛି ହେଲା, I contact କରି। ଦେଖ କେମିତି ଏପଟ ସେପଟ ହଉଛି।
ହଁ, ତାକୁ ଦେଖିକି କେମିତି ହଉଛି।
ଆନା କଣ, ଆନା କଣ, ଆନା କଣ?
ଜଲ୍ଦି ଯା, ଜଲ୍ଦି ଯା ବାବାଙ୍କ ପାଖକୁ। ଇଏ କେମିତି ଯାଉଛି ଦେଖୁନ।
ବାଘ ଦେଖୁଛୁ ବାଘ।
ବର୍ଷା ହଉଛି, ବାଘ ସେଥିପାଇଁ ଆସୁନି।
ବାଘ ଆସୁନି, ବାଘ ପା ଦେଖିଲ, ଆସୁନି କଣ?
ତ ଡାକିଲେ ପାଖକୁ ଆସୁନି।
ହଁ, ତମ ପାଖକୁ ଆସନ୍ତା ତ।
ଏଇପଟରେ ଗୋଟେ ଥିବ, ସେଇପଟରେ ଗୋଟେ ଥିବ।
ସେପଟେ ଗୋଟେ ବାଘ ଥିବ, ଦେଖିବା।
ଟିକେ ଟିକେ ବର୍ଷା ପକଉଛି, ଆମେ ଟିକେ ଟିକେ ଓଦା ସମସ୍ତେ। ଏଇ
ଆଉ ଓଦା ନହେଲେ ମଜା କଣ ଲାଗିବ ନା?
ମଜା ଲାଗିବନି ନାଇଁ କି?
ଆଉ ଚିନ୍ତା କଲୁ, ଏଇଟାରେ ବୁଲି ଯାଉଛୁ।
ଏଇ ମେଘା
ଖରା ଦିନ ହେଇଥିଲେ ଏତିକି ବୁଲିଲା ବେଳକୁ ଧଇଁ ସଇଁ ହେଇছে, ଧଇଁ ସଇଁ ହେଇସାରନ୍ତୁଣି।
ଖରାଦିନେ ବୁଲି ହେଇନଥାନ୍ତା, ଖାଲି ଝାଳ ବୋଇଥାନ୍ତା।
ଏତିକି ବାଟ ବୁଲିଲା ବେଳକୁ।
ଏଇଠି ଏଇଟା ଲେଖା ହେଇଛି ମେଘା ଆଣ୍ଟି।
ଏଇଠି ଗୋଟେ ଥିବ, ଏଇଠି ଗୋଟେ ଥିବ, ଏଇଠି ଗୋଟେ ଥିବ।
ବର୍ଷା ଟିକେ ଛାଡ଼ିଲା। ଏ ଖରା ହେଲା ରେ, ଖରା ହେଲା ରେ।
ନାଇଁ, ଜିରାଫ, ଜିରାଫ, ଜିରାଫ।
ଆରେ ମୁଁ
ସେ ଡରିଗଲା।
ହଁ, ଡରିଗଲା ଟିକେ, ଲୋକ ଦେଖିକି ଡରିଗଲା।
ଡରୁଛୁ କାହିଁକି? କିଛି ହବନି।
ଆ ଆ,
ଭାଇ, କେତେ ଡେଙ୍ଗା।
ଜିରାଫ କହିଲୁ, ଜିରାଫ,
ଚାଚୁ ହେଇଗଲା।
ଅଂଶୁ, ଏଟା କଣ?
ଜିରାଫ,
ତାକୁ ଆଉଁସିବାକୁ ବଢିଆ ଲାଗିବ। ଚାଲ ଚାଲ, ବୋଉଲୋ କେମିତି ଚାଲୁଛି।
କେମିତି ଚାଲୁଛି ସେ?
ଜିରା ନା ସୋରିଷ।
ତା ଗୋଡ ଦେଖ କେତେ କେତେ।
ଆ,
ତାକୁ ଦୁନିଆଟା କେମିତି ଦେଖାଯାଉଥିବ ଭାବୁଛୁ।
କେତେ ଉପରୁ ସେ ଦେଖୁଥିବ ଭାବିଲ।
ଦୁନିଆଟା।
ସେଲ୍ଫି ନବୁ?
ମୁଁ ପକେଇଲି।
ଆଉ ସେଲ୍ଫି ନେବା ସେଟା କୁମ୍ଭୀର ଏମିତି ପଡ଼ିଥିବେ ଯେମିତି ଲାଗିବ ଷ୍ଟାଚୁ।
ମକର।
ତାକୁ ସବୁ ପଇସା ପକାନ୍ତି।
ସେ ହଲିବେ ବୋଲି ତାକୁ ପଇସା କହନ୍ତି।
ଛୁଆଟା ପୁରା ନା।
ହୁଁ, ସେଇ ଛୁଆ ମଣିଷ ଗୋଟେ ଖାଇଦବ, ଦରକାର ପଡ଼ିଲେ।
ହୁଁ, ସେ ଆଁ କରୁଛି, ଗୋଟେ ପୋକ ପଶିଲେ ଖାଇଦବ।
ସେଠି ଗୋଟେ ମୁଣ୍ଡ ଟେକି ପଡିଛି, ସେଠି ଗୋଟେ ପୁରା ଛୁଆଟା।
ଏତେ ମାନେ ମୋଟା ଜମା ତା ନାଞ୍ଜ ଗୁରା ବନେଇଲ, ମାନେ ସେଟା ପୁରା ଯାହା କୁହନ୍ତି ହାର୍ଡ ଚମଡ଼ା।
ହଁ,
ଏଇ ତଳେ କାଇଁ ଏଇ
ଆର କେକ୍ କଟା ହେଇଥିଲା।
ଖୁସି ନନ୍ଦନ। ହଁ ହଁ,
ଏଇ ନନ୍ଦନ,
ଖୁସି ନନ୍ଦନ କଣ ଭାଇ ଭଉଣୀ ନା ସ୍ୱାମୀ ସ୍ତ୍ରୀ?
ଭାଇ ଭଉଣୀ ବି
ଏଇ ହଉଛି ନନ୍ଦନ, ଦେଖ ଏଇ ନନ୍ଦନ,
ଏ
ଖୁସି ଭିତରେ।
କେମିତି ଜାଣିବ ନନ୍ଦନ?
ନନ୍ଦନକାନନରେ ଯୋଉ ଛୁଆ ଜନ୍ମ
ତା ନାଁ ଲେଖା।
ଡାକେ କ ବାଘ
ଆ ଆ ଆ ଆ ଆ
ନନ୍ଦନ।
କହିଲୁ କ ନନ୍ଦନ।
ବର୍ଷ କ ନନ୍ଦନ, ସେଟା କହି ଆସିବନି ନା?
ଏଗୁଡା ବେଙ୍ଗଲ ଟାଇଗର।
ହୁଁ, ବେଙ୍ଗଲ
କ କ ଆ ଆ ହେଲା।
ଏ
ଆଇଲା ଆଇଲା, ସେ ଦୌଡ଼ି
ଏ ଆଇଲା ରେ।
ଆସିବଟି।
ଆସ।
ବାସ୍ ବାସ୍ ବାସ୍।
ଏଇଟା କୋଳଥିଆ ନାଗ, କୋଳଥିଆ ନାଗ। ଏଇଟା ହଉଛି ଭାରତୀୟ ଅଜଗର। ଦେଖିପାରୁଥିବେ ନା ନାଇଁ ଜାଣିନି। ଏଇଟା କୋଉ ସାପଟା?
ବୋଲେ ଦିଟାଟି ଦେହ କଣ ହେଇଯାଉଛି ଲୋ।
କାତି ଛଡେଇଛି, ଦେଖୁଛୁ ଟି? ଦିଟା। ଏଇଠି ବା ଅହିରାଜ ସାପ।
ଅହିରାଜ।
କେଡେ ବଡ ପଡୁଛି। ହଁ, ଲିଜାର୍ଡ।
ଲିଜାର୍ଡ ଏ ସେଠି ଗୋଟେ ଉପରେ ଶୋଇଛି ଗୋଟେ, ଆଉ ଉପରେ ଉପରେ ଗୋଟେ ଦେଖ
ଏଇ
ଏ ରଙ୍ଗ ବଦଳା ଏଠି।
ହଁ, ଦେଖେ।
ସେଠି ଉପରେ।
ଇଏ ରଙ୍ଗ ବଦଳା ଏଠି।
ଜାଣିନି, ଏମାନେ ମାର ଗୋଡି ହଉଛନ୍ତି।
ଏଟା ଏଣ୍ଡୁଅ ନା ଗୋଧି?
ଉପରେ ଉପରେ ଏଇଠି।
ହଁ, ସେଇ ଉପରଟାକୁ
ଏଟା ଆମେରିକାନ ଏଣ୍ଡୁଅ।
ଆମେରିକାନ।
ଆମେରିକାରୁ ଆସିଛି। କଣ
ସାପ ଅଛି, କେମିତି କାମ କରୁଛନ୍ତି?
କିଛି କରୁନାହାନ୍ତି,
ଏଇ ଗୋଟେ ଅଜଗର ସେଠି ଶୋଇଛି। ଭାଇ, ଓ ଭାଇ, ତାଙ୍କୁ ଶୁଭିବନି। ଭିତରେ ଅଛି, କିଛି କରିବନି।
ସବୁବେଳେ କରୁଛନ୍ତି ନା।
ମଣିଷ କାମୁଡ଼ିକି ଛିଡେଇ ଦବ ଲୋ ହାତ।
ହଁ, ଏଇଠି ଦେଖ କେତେ ଛୁଆ ଗୁଡେ।
ଆରେ କଣ ଏମିତିଆ?
ଏଠି ଖାଲି ମାଛ।
ଗୁଡାଏ ମାଛ ଅଛନ୍ତି।
ହୁଁ,
ତାହେଲେ ଏଇଟା
କୁମ୍ଭୀର ମାଛ ଖାଇଦିଏ ବା।
ତାଙ୍କ ଖାଇବା
ଆରେ ଏଇଟା ବଡଟା।
ମୁଁ ଜାଣିନି କେମିତି କଣ ଆସୁଥିବ।
ଅନେଇଛି କେମିତି ଠିକ।
ଫୋନ ଖସି ପଡ଼ିବ, ଯିବ କୋଉଠୁ, ପଳେଇ ଆସ।
ବଡ କୁମ୍ଭୀରଟା
ଦେଖ କୁମ୍ଭୀର
ତ ପାଟି ଭିତରଟା ଏମିତି ୟେଲୋ କଲର କାଇଁ ହେଇଛି?
ଫଣା ଉଠେଇଛି। ଏଇଟା କୋଉଟା?
ଅହିରାଜ।
ଅହିରାଜ,
ସାପ ସାପ ବର୍ମା, ଶର୍ମା ସବୁ ଶର୍ମା।
ବର୍ମା ଅଜଗର।
ସରି ସରି ସରି।
ଗୋଧି,
ଛୋଟିଆ।
ବଡ ଗୋଧି। 2, 3, 4, 5, 6, 7ଟା,
ପୁରା ଡିସିପ୍ଲିନରେ ଶୋଇଛନ୍ତି।
ହୁଁ, ଲାଇନ ବାଇ ଲାଇନ ବଡ଼ରୁ ସାନ କ୍ରମେ ସଜେଇ
7ଟା ଶୋଇଛି ସାପ ଏଇ ସେ ଭିତରେ ବା।
କାଇଁ ଶୋଇଛି?
ହଁ,
ହଁ, ଏଇ ପାଣିରେ ଶୋଇଛି।
ଏଇଠି ବୁଲାବୁଲି କରିକି ପୁଣି ଟିକେ ବସିଯାଇଛୁ। ଆଉ ଏଇଠି ସମସ୍ତେ ହାଏ କୁହରେ।
ହାଏ, ଥକି ଯାଇଛୁ, ବୋଟିଂ ବନ୍ଦ, ଭାଗ୍ୟ ଖରାପ।
ଏଠି ଶିବାନୀ, ସେଠି ବାବୁନା ନନା। ଭାଉଜ।
ନାନା। ନାନୀ। ବୋଟିଂ କରିବାର ବହୁତ ଇଚ୍ଛା ଥିଲା, ବୋଟିଂ ବନ୍ଦ, କରୋନା ପାଇଁ ବୋଧେ ବନ୍ଦ ଅଛି, ଆଉ ଖୋଲିନି ନା। ହଉ, ଆଉ ଦେଖାଯାଉ କ'ଣ ହଉଛି। ଆଉ ଏପଟକୁ ବି ଟିକେ ଯିବୁ, ସମ୍ବର ଫମ୍ବର ଦେଖିବୁ। ସିଂଘା ହରିଣ ଗୁଡ଼ା ସବୁ ଏଗୁଡ଼ା ସମ୍ବର, ସେଇଥିପାଇଁ ଏଟା ନା ସମ୍ବର ଏଗୁଡ଼ା।
ଜୋତା ଦେଇଦେ ମମି।
ପୁରା ଉପରେ ବସିଛି ପେଚା, କିନ୍ତୁ ଦେଖା ହଉନି।
ତତେ ଦେଖ।
ଜଙ୍ଗଲୀ ବିଲେଇ ଖାଉଛି, ଜଙ୍ଗଲୀ ବିଲେଇ ଏଇଠି ବସ।
ହଁ, ଇଏ ଜଙ୍ଗଲୀ ବିଲେଇ ଦେଖ କେଡେ ବଡ ଖାଉଛି।
କେଡ଼େ ବଡ଼ ମୁହଁ ସେ, କେଡ଼େ ବଡ଼ ମୁହଁ କରି ବସିଛି ଦେଖିଲୁ ସେ, ତୋରି ଭଳିଆ ଦେଖାଯାଉଛି ଲୋ ଶିବାନୀ।
ଏ ଦେଖେ, ଦେଖୁନୁ ଜଙ୍ଗଲୀ ବିଲେଇ।
କେମିତି ମୁହଁ କରୁଛି, ସେ ରାଗି ଯାଇଛି ସିଏ। ସେଇଠି କେମିତି ଖାଉଛି।
ଆଟିଟ୍ୟୁଡ ରେ ବଇଛି ସେ।
ହଁ, ଭିଡିଓ। ଝିଙ୍କ ଝିଙ୍କ
ଏଟା ଗାଡ ଭଳିଆ ହେଇଛି, ଝିଙ୍କ ଦେଖେ, ଝିଙ୍କ।
ଖାଇବା ଦେଉନି, ଖାଉନି। ତାକୁ ଗୋଟେ ପକ୍ଷୀ ଦିଆହେଇଛି ଖାଇବାକୁ ବୋଧେ, ସେ ଖାଉଛି।
ଦେଖିଲୁ, ତାକୁ ଗୋଟେ ପକ୍ଷୀ ଦିଆହେଇଛି ଖାଇବାକୁ, ସେ ଖାଉଛି।
ମାଛ ଧରା ବିଲେଇ ସେଇ ଡବା ଭିତରେ ବସିଛି। ଶିବାନୀ, ଗାଢ ଭାଲୁ, ଗାଢ ଭାଲୁ ବାହାରି ନାହାନ୍ତି ତ। ହ୍ୟାଲୋ ବୋଲ, ଏମିତି କାଇଁ କହିଲ? ଏମିତି କାଇଁ ଚମକି? ଡାଳି ଓଧ।
ଡାଳି ଓଧ ବଢିଆ କ୍ୟୁଟ ହେଇଛି।
ହଁ।
ଶିବାନୀ ଟାଣିବ ସମସ୍ତେ।
ଶିବାନୀ କ୍ରେନ୍ ନା। ଆଉ ପକ୍ଷୀ, ଜଳହସ୍ତି, ଗଣ୍ଡା ଏସବୁ ଦେଖିବାକୁ
ଲେଖିଛି 6 ଜଣ ପର୍ଯ୍ୟଟକ ପଶିପାରିବ ବାବୁ।
ସେପଟେ ନୋ ଏଣ୍ଟ୍ରି।
ଯାଇଥାନ୍ତୁ, ସେପଟେ
ହଁ,
ସେ ଲେଖିଥିଲା 6 ଜଣ ପର୍ଯ୍ୟଟକ ଏକା ସାଙ୍ଗରେ ପଶିପାରିବ, 12 ଜଣ ଏକା ସାଙ୍ଗରେ ବାହାରିଲେ।
ନୋ ଏଣ୍ଟ୍ରି ଅଛି। ଆକ୍ଚୁଆଲି ସେପଟେ ବନ୍ଦ ଅଛି, ଯେହେତୁ ସେପଟେ ବୋଟିଂ ଅଛି ନା, ତ ସେଇଟା ସବୁ ବନ୍ଦ ଅଛି, ତ ସେଗୁଡ଼ା ଆମେ ଦେଖିପାରିବୁନି କି ଦେଖେଇ ବି ପାରିବୁନି।
20 ଜଣ ବାହାରିଲେ।
ମନ କଷ୍ଟ ହେଲା ନା ବୋଟିଂ ପାଇଁ,
ବୋଟିଂ ପାଇଁ ଖାସ କରି ଆସିଥିଲୁ ସମସ୍ତେ। ଶିବାନୀକୁ ତାଙ୍କ ଘରୁ ଯାଇକି ଡାକିକି ଆଣିଥିଲି ବୋଟିଂ କରିବ ବୋଲି।
ସେ କେବେ ବୋଟିଂ କରିନି ନା,
ଏ ଆରମ୍ଭ ହେଲା ରେ ବୃଷ୍ଟି ହାଇ।
ସେମିତି କଥା। ଆଉ କ'ଣ ହେଲା?
ବୃଷ୍ଟି ହচ্ছে।
ବୃଷ୍ଟି হচ্ছে।
ବୃଷ୍ଟି ଅଛି।
ସେଇଠୁ ଆମେ ବସିଥିଲୁ, ଦୁଇ ତିନି ଜଣ ଆସିକି ପଚାରିଲେ ତ।
ହଁ
ଓଦିନ ନା ଓଦିନ
ହଁ, ওখান যাব, ওখান ঢুকবো, এখান ବାହାରିବ।
ହଁ, ଓକେ, ଢୁକବ।
ହଁ।
ଢୁକବ ମାନେ ପଶିବ। ହଉ, ବର୍ଷା ଷ୍ଟାର୍ଟ ହେଇଗଲା।
ଛତା ବାହାର କର ବ୍ୟାଗ।
ଚିତ୍ରା ହରିଣ
ଦେଖଲି ଆସ।
ମୃଗ।
କଣ କହିଲୁ?
ଛୁଆ ଛୁଆକୁ ଦେଖିଲୁ, ଛୁଆ ଗୁଡା।
କାହିଁକି? ଏଇଟା କୁଜି ହରିଣ, କୁଜି ହରିଣ ବା।
ଏଇଟା କଣ?
ଛୁଆ ଗୁଡା
ଇଏ ଠିଆ ହେଇକି ଅଣ୍ଡା ଦିଏ।
ଇଏ ଛୁଆ। ହଁ,
ଦେଖିଲ ଓଟ ପକ୍ଷୀ? ଆହୁରି ବଡ ବଡ ଅଛନ୍ତି ତଳେ ଦେଖ।
ଡର ମାଡୁଛି ତାଙ୍କ ଆଖି ଦେଖିଲେ। ବଡ ବଡ ଗୁରା ସେ ଭିତରେ ଅଛନ୍ତି, ପୁରା ବଡ ବଡ।
ତାଙ୍କ ଗୋଡ ଗୁରା ବି ଓଟ ଭଳିଆ।
ସେ ଗୋଡେଇ ଗୋଡେଇ ମାରିଦେବେ ଉଡି ନ ପାଇଲେ।
ତମ ହାଇଟ୍ ର ଅଛନ୍ତି, ତମଠୁ ଆହୁରି ଡେଙ୍ଗା ଅଛନ୍ତି। ଆଖି ଅନଉଛୁ।
ହଁ, ବହୁତ ବଡ।
ଦେଖ, ପାଣି ପିଇଲା।
ତାକୁ ଚାଉମିନ କରିକି ଦିଆହେଇଛି। ଚାଉମିନ ଘଣ୍ଟ ନା କଣ?
ଆରେ ଇଏ କଣ?
ଇଏ ପୁରା ଷ୍ଟାଚୁ
ସେଇଠି ତା ବୋଟଟା ଲାଗେ।
ସେଇଟା ତ କଳା ହଂସ।
ଭଳିଆ ଦେଖାଯାଉଛି।
ଏଇଟା ଦେଖିଲୁ ଶିବାନୀ?
ହେଇ, ତୋର କେଡେ ବଡ ଥଣ୍ଟ ବି।
ସାରସ ପକ୍ଷୀ।
ସେ ଛୁଆ ହେଇଗଲା।
ସାରସ ଏ ଥଣ୍ଟ ନୁହଁ ତ, ସେଇଟା କଣ କୁହନ୍ତି ଯୋଉ କାମ କରେ, କଣ ଯୋଉ କାମ କରନ୍ତି?
ସୁନ୍ଦରୀଟା ପୁରା।
ହୁଁ।
ଥଣ୍ଟରେ କିଛି କଣା ଅଛି ଉପରେ।
ହଁ, ନିଶ୍ୱାସ ସେଟା ନାକଟା ବା ତାର।
ଉପରେ ଉପରେ
ଗେଣ୍ଡାଳିଆ।
ଉପରେ ଗୋଟେ ବସିଛି, ଦିଟା ତିନିଟା।
ହାଡ ଗିଳା, ହାଡ ଗିଳା।
ହାଡ ଗିଳା ଲୋ ସିଏ, ସେଟା ହାଡ ଗିଳା। ଆଉ ଏଇଟା ହଉଛି ଗେଣ୍ଡାଳିଆ,
ଏଇ ଚଢେଇଟା ବହୁତ ସୁନ୍ଦର ଦେଖାଯାଉଛି, ମାଣ୍ଡାରିନ ବତକ।
ଆରେ ଏଇ ଆମେ ବୋଟିଂ ପଏଣ୍ଟକୁ ଆଇଲେଣି ନା ଏଇଟା କଣ?
ମାଣ୍ଡାରିନ,
ଏଇଟା ହଉଛି ବୋଟିଂ ସାଇଡ।
ମାଣ୍ଡାରିନ ବତକ। ସେ ଉଡ଼ିଯିବ ବୋଲି ଉପରେ କେମିତି ଜାଲ ଲଗା ହେଇଛି।
ଏଇ ହଂସ ଦେଖିବା।
କଣ ଶୋଇପଇଲ? ଉଠୁନ ଯିବା। କି ଆକ୍ଟିଂ! ହଉ ହଉ, ଉଠ ଉଠ। ହଉଛି ଚଣା ଚଟପଟି ବା କ'ଣ ସେଇଟା, ଗଜାମୁଗ ସାଲାଡ। ଆଉ ନାନୀ ସେଇଠି ଖାଇବେ କାକୁଡ଼ି, ତ ସେ ସେଠି କାକୁଡ଼ି ଖାଉଛନ୍ତି। ଆଉ ଆମର ଏଇଟା ଖାଇବା ଚାଲିଛି, ଖାଇବା ହବ ଆସିଲେ। ଆଉ ଏଠି ଶିବାନୀ ଖାଇବ ବୋଲି କହିଲେ ଚଣା।
ନା ମିନୁ ନା ଯୋଉ ଶିବାନୀ।
ଗାଡ଼ିରେ ଖାଇବା ଯାଇକି। ୱାଓ, ଭେରି ନାଇସ୍। ତ ମୁହଁ ଭଳିଆ ଦେଖାଯାଉଛି।
ଖାଲି ଆରି ଗୋଟେ ଉଠଉନୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବଜରଙ୍ଗୀ ଫ୍ୟାମିଲି ଢାବାରେ। ସେଇଠି ଟିକେ ବିରିୟାନୀ ଫିରିୟାନୀ ଖାଇଦେବା।
କହିଲା।
ଆକ୍ଚୁଆଲି ଶୁଭୁଛି ନା ନାଇଁ ମୁଁ ଜାଣିନି, ବଟ୍ ଏଇଠି ଟିକେ ବିରିୟାନୀ ଫିରିୟାନୀ ଖାଇଦେବା। ଏଇଠି ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଆଉ ଦେଖିବା ଭିତରେ କ'ଣ ଅଛି, ଗଲା ପରେ ଦେଖାଉଛି। ଆଉ ଆସ ନି, କ'ଣ ଖାଇବ? ବିରିୟାନୀ।
ବିରିୟାନୀ।
ଆପଣଙ୍କର?
ମୋର ମୁଗଆନି।
ମୁଗଆନି,
ବିରିୟାନୀ।
ମୁଗଆନି।
ମୁଗଆନି। ସେ ବିରିୟାନୀ ଖାଇବ, ମୁଗଆନି ଖାଇବ।
ଓହୋ, କ'ଣ ଖାଇବ ନନା?
ଦମ ବିରିୟାନୀ।
ଦମ ବିରିୟାନୀ। ତାଙ୍କର ମୁଗଆନି, ମୋର ବିରିୟାନୀ। ଶ୍ରୀକାନ୍ତ, ତୋର?
ବିରିୟାନୀ।
ଚାଉଳ ଆଣିବା।
ବିରିୟାନୀ।
ବିରିୟାନୀ।
ମୁଁ ବି ଖାଇବି ବିରିୟାନୀ। ତ ଆସିଯାଉ, ଦେନ୍ ଦେଖାଉଛି।
ପଡ଼ିବୁ।
ରାଇସ୍ ଖାଇବା, ଚିକେନ ଖାଇବା।
ନାନୀ ପୁରା ଏମିତି।
ମୁଁ ଚିକେନ ଖାଇବା ଏଠି। ଯାହାର ଚିକେନ ସର୍ଟ ପଡ଼ିବ, ମୋ ଆଡ଼େ ପେଲିଦବ।
ଓକେ, ଆସିଗଲା, ନିଅ।
ମୋ ପାଖକୁ ଆସିଗଲା।
ବିରିୟାନୀ ଆସିଗଲା। ସେଇପଟୁ ଷ୍ଟାର୍ଟ ହେଲା, ଫାର୍ଷ୍ଟ ନନା, ତାପରେ ନାନୀ, ତାପରେ ଇଏ।
ତଳେ ଫୋପାଡ଼ି। ହଉ, ତୁ ଆଗେ ଷ୍ଟାର୍ଟ କର, ଆମେ ଖାଇବୁ।
ହଉ, ଆରମ୍ଭ କର, ଆମର ଆସିନି ଏପର୍ଯ୍ୟନ୍ତ। ହଉ, ଖାଅ, ଖାଇଯାଅ। ଟେଷ୍ଟ ଅଛି ନା ନାଇଁ କୁହ?
ପ୍ଲେଟ୍ କେତେ?
ସୁପ୍ଟା ଠିକ ଅଛି।
ଜାଣିନି। ନାନୀ ମତେ ଟିକେ ଖୁଆଇ ଦେଇଛନ୍ତି, ଯାହା ହଉ, ତମ ମଙ୍ଗଳ ହଉ। ଫାଇନାଲି ଆସିଗଲା ମୋର
ଫଟୋ ଉଠିବା ଭିଡ଼ିଓ ବନ୍ଦ।
ବିରିୟାନୀ। ଅରିଜିନାଲ ଖାଇବା, ଲଙ୍କା ଲୁଣ ଚକଟିକି ଏବେ ଖାଇବେ ଶେଷ ହେଲା ବେଳକୁ। ଲଙ୍କା ଲୁଣ କାହିଁ ଚକଟିଲ?
2 ପିସ୍ ଚିକେନ ଉଠିବନି ବା ନହେଲେ।
ଓହୋ,
ଲଙ୍କା ଲୁଣ ଆଣିକି ଚକଟା ହେଲା, ଆମର ଦେଶୀ ଖାଦ୍ୟ ଆରମ୍ଭ ହେଲା।
ଦେଶୀ ଖାଇବା।
ହଁ, ଦେଖ କେମିତି ଖାଇବା।
ନନା ଖାଉନା ଆଉ?
ଆମର ସରିଗଲା ବା।
ନନାଙ୍କ ଶେଷ। କେମିତି ଖାଇବା ହଉଛି? ହଁ, ହଉ।
ଏଟା ଅନାଇ ବାବୁ।
ଶୋଇ ପଡିଥିଲୁ।
ଆରେ, ଗଳି ପଡ଼ିବରେ ସେ।
ହଁ, ତୁ ଶୋଇ ପଡ଼ିଲାଣି ଲୋ।
କଣ ଡାକୁଥିଲେ ମୁଁ
ନାନୀଙ୍କର ଏଇଠି ସରିନି, ମୋର ବି ଏଇଠି ସରିନି, ପଶୁନି ଆଉ।
ନିଜେ ଖା ଆଗ।
ଶିବାନ ସଫା ରେଡି, ଖାଇଦିଏ ଆଉ। ଏଇଠି ମିଷ୍ଟରଙ୍କର ଚାଲିଛି ଲଙ୍କା ଲୁଣ ଆଉ ଚିକେନ ଖାଇବା। ଚିକେନ ଖିଆ ସରିନି, ହଉ ଖାଅ।
ସିଏ ଗୋଟେ ପିସ୍ ବାବୁନା ଦେଇଦେଲା ହେଲା, ତମେ ସୁପ୍ ଦେଇଦେଲ, ଅଣ୍ଡାଟା ଦେଇଦେଲ, ମୋର ଲଙ୍କା ଦଳି ଖାଉଛି ଆଉ।
ମୁଁ ଅଣ୍ଡା ଦେଇଦେଲି, ଖାଉଛନ୍ତି ଧୀରେ ଧୀରେ। ଆଉ ନାନୀ ଆଉ ମିଷ୍ଟର ପାଖରେ ଥିଲେ ଚଳିବ, ବଢିଆ ଖାଇବାଟା ହବ।
ଯାହାର ଯାହା ବଳିବ ପେଲିବେ ଇଆଡ଼େ ଆଉ।
କେମିତି ଲାଗିଲା?
ଲାଗିଲା।
ଆଉ ଖାଇଦେବନି? ଆଉ ଗୋଟେ ପ୍ଲେଟ୍ ମଗାଅ, ନାନୀ ଖାଇବେ। ଖାଇଦ ହଁ।
ଆଉ ଗୋଟେ ପ୍ଲେଟ୍ ମଗେଇବି?
ନାଇଁ ନା ନା,
ସତରେ କହୁନ?
ସତରେ ଖାଇବ ତୁ ଗୋବର ବାଡେଇକି ଖାଅ ପେଟଟା।
ଆରେ, ଖାଇବ ଯଦି କୁହ,
ଖାଇ ଖାଇ ମୋ ଦାନ୍ତ ଭାଙ୍ଗିଗଲା।
ଗୋଟେ ପିଲା ଚିକେନ ଖାଇଲେ ଯେ ତାଙ୍କ ଦାନ୍ତ ଭାଙ୍ଗିଗଲା।
ଆଉ ଖାଇବ ଯଦି କୁହ।
ଖାଇବ ତୁ ପୁରା ପେଟେ ଖାଅ, ଯେମିତି ଜାଗା ହବନି ଗାଡ଼ିରେ ବସିଲା ବେଳେ।
ଏଇଗୁଡା ଚବୁ ଚବୁ କଲୁ, ଭାଙ୍ଗିଗଲା ମୋ ଦାନ୍ତ।
ଏଇଠି ଆସିଗଲେ ଏବେ ଆମ ବୋଉ। ମୁଁ ଘରେ ଅଛି, ବୋଉ ପଛରେ ଆସୁଛି। ହାଇ କହ।
ହାଏ।
ଆସିଲା, ହାଇ ହାଇ। କେତେବେଳେ ଆସିବ? ଅଛି, ଏମାନେ ଯାଇଥିଲେ ଆଉ ଜଣଙ୍କ ଘରକୁ, ଏବେ ଆସିଲେ। ଏବେ ତ ଜ୍ୱାଇଁ ମାନେ ଅଛନ୍ତି। ତ ଏଇଠି ଦେଖିପାରୁଥିବେ, ମାମୁଁ ପୁରା ଦେଶୀ କୁକୁଡ଼ା ଝୋଳ ବନେଇଛନ୍ତି। ଆଉ ମୋ ମୋବାଇଲଟା ଯେଉଁ ଚାର୍ଜ ବସେଇଥିଲି, ତ ମୁଁ ଭିଡ଼ିଓ କରିପାରିନଥିଲି। ମାମୁଁ ରୋଷେଇ କଲାବେଳେ ମୁଁ ଆସିଲିଣି। ତ ଏଇଠି ପୁରା ବଢ଼ିଆ ଚିକେନ୍ ତରକାରୀ ବନେଇଛନ୍ତି ଆଉ ଖାଇସାରିଲେଣି ସେମାନେ। ବୋଉ ବାପା ଟିକେ କାମରେ ଯାଇଥିଲେ, ତ ସେ ଏବେ ଆସିଲେ, ତ ସେମାନେ ଖାଇ ନିଅନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଯାଉଛି, ବାଏ ବାଏ।
ହଁ, ଯା, ବାଏ ବାଏ।
ମତେ କଲୁ ବାଏ।
ବାଏ।
ହଉ, ତୁ ଘରକୁ ପଳା, ମୁଁ ଯାଉଛି ହେଲା, ବାଏ ବାଏ। ଆମେ ଏବେ ଚାଲିଲୁ। ଲାଷ୍ଟରେ କୋଲ୍ଡ ଡ୍ରିଙ୍କସ୍ ପିକି ସବୁ ହଜମ କରାହଉଛି।
ଯୋଉ ବିରିୟାନୀ ନାକ ପନ୍ତେ ଖାଇଛି, ସିଏ ଗୋଟେ ପିସ୍, ଇଏ ସୁପ୍, ଆଉ ଏଇଟା ପୁଣି ହଜମ ହବ କେମିତି? ଏଇଟା ପିଇଲେ ହେଲା।